ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ପୂଜା ଥାଳିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସାବିତ୍ରୀ ଅମାବାସ୍ୟା। ଆଜି ଏ ଶୁଭ ଅବସରରେ ଆପଣମାନଙ୍କ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଦିତ୍ୟ ଅଫିସ୍ ପଳେଇଲେଣି, କିନ୍ତୁ ମୁଁ ସକାଳୁ ସକାଳୁ ଆମର ଠାକୁରଙ୍କର ପୂଜା, ଗାଧେଇ ପାଧେଇକିରି ପୂଜା ଫୂଜା ସବୁ ସାରି ସାରିଲିଣି। ଆଉ ସକାଳୁ ସକାଳୁ ପୂଜାଟା ବି, ସାବିତ୍ରୀ ଅମାବାସ୍ୟାର ପୂଜାଟା ବି ସାରିଦେବି। ଦେଖନ୍ତୁ, ଏଠି ପୁରା ଥାଳିରେ ସବୁ କିଛି ସଜେଇ ନେଇଛି, ଫ୍ରୁଟ୍ସ ନେଇଯାଇଛି, ଆଉ ଶାଢ଼ୀ ଗୋଟେ ଘରେ ନୂଆ ଥିଲା, ସେଇଟା ବି ନେଇଯାଇଛି, ଆଉ ସିନ୍ଦୁର ଆଉ ଚୁଡ଼ି ନେଇଯାଇଛି। ଠାକୁରଙ୍କ ମନ୍ଦିର ଆପଣମାନଙ୍କୁ ଥରେ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। କିଛି ପର୍ବପର୍ବାଣୀ ହେଲେ ମୁଁ ପ୍ରଥମ କାମ କରେ ଯେ ଠାକୁରଙ୍କ କାମ ଆଗେ ସାରିଦିଏ, ତାପରେ ପୂଜାର କାମ ଷ୍ଟାର୍ଟ କରେ। ଏଠି ଦେଖନ୍ତୁ, ମୁଁ ପୂଜା ଥାଳି ଆଣିକିରି ଥୋଇଦେଲି, ପୂଜା ବି କରିଦେଲିଣି। ଚାଲନ୍ତୁ, ପୂଜା କରିବା ପରେ ଯାହା କିଛି କରିବି। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି, ବଟ୍ ମୁଁ ଆଜି ନିର୍ଜଳା କରିବିନି ଉପବାସ, କିଛି ତ ଫ୍ରୁଟ୍ସ ବଗେରା ଖାଇବି। ଏବେ ମୋର ପୂଜା ସରିଗଲା। ସୋ ସକାଳୁ ସକାଳୁ ଯେମିତି କହିଲି, କିଛି ଖାଇନି, ମୋତେ ଭୋକ ଲାଗିଲାଣି। ଯାଉଛି ପ୍ରସାଦର ଯେଉଁ ଫ୍ରୁଟ୍ସ ପୂଜା ହେଇଛି, ତାକୁ ମୁଁ ବ୍ରେକଫାଷ୍ଟରେ ଖାଇବି। ଆମ ଘର ଭିତରେ ସବୁଠୁ ପ୍ରିୟ ଜାଗା ଯଦି ମୋର କେଉଁଟା ଥାଏ, ତାହେଲେ ସେଇଟା ହେଉଛି ଏଇ କର୍ଣ୍ଣର। ଗେଷ୍ଟ ରୁମ୍ର ଏଇ କର୍ଣ୍ଣରରେ ଆମେ ମନ୍ଦିର ରଖିଛୁ। ଏଇ ଜାଗାଟାରେ ମୋତେ ବହୁତ ଭଲ ଲାଗେ ବସି ପୂଜା କରିବା ପାଇଁ। ଏଇ ପାର୍ସଲଟା ହଂକଂରୁ ସୋନୁ ପଠେଇଛି ଆଦିତ୍ୟଙ୍କ ପାଇଁ, ପାପା ପାଇଁ। ସୋ ମୁଁ ଏଇଟାକୁ ଅନବକ୍ସିଂ କରୁଛି। ସେ ମୋତେ କହିଥିଲା ଆଜି ଆସି ପହଞ୍ଚିବ ବୋଲି। ମୁଁ ଏକ୍ସପେକ୍ଟ କରୁଥିଲି ପାର୍ସଲଟା, ବଟ୍ ଖୋଲିବା, ଦେଖିବା ପାର୍ସଲ ଭିତରେ କ'ଣ କ'ଣ ସବୁ ଅଛି। ସୋ ଇଏ ନାୟିକାରୁ ଆସିଛି, ଯେମିତି ମୁଁ ବକ୍ସ ଦେଖିକି ଜାଣିପାରିଲି। ସେ ଦେଖନ୍ତୁ, ଏଠି ତିନିଟା ପ୍ରଡ଼କ୍ଟ ସୋନୁ ପଠେଇଛି। ଗୋଟେ ହେଉଛି କ୍ଲିଞ୍ଜର, ଆଉ ଗୋଟେ ହେଉଛି ସନସ୍କ୍ରିନ୍ ଲୋସନ୍, ଆଉ ଗୋଟେ ହେଉଛି ଫେସ୍ କ୍ରିମ୍। ତିନିଟା ପ୍ରଡ଼କ୍ଟ ପଠେଇଛି। ସିଏ ଆକ୍ଚୁଆଲି ଏସବୁରେ ବହୁତ କେୟାରଫୁଲ୍। ସୋ ପାପାର ବର୍ଥଡ଼େକୁ ସେ କିଛି ଗିଫ୍ଟ ଦେଇପାରିନଥିଲା, ସେଥିପାଇଁ ଏ ତିନିଟା ଜିନିଷ ସେ ପାପା ପାଇଁ ପଠେଇଛି ହଂକଂରୁ, ଯେ ପାପା ତାକୁ ୟୁଜ୍ କରିବେ। ଆକ୍ଚୁଆଲି ଛୋଟ ଛୋଟ ଜିନିଷ ପିଲାମାନେ ଯେତେବେଳେ ମାନେ ଦିଅନ୍ତି କିଛି ଗିଫ୍ଟ ନା, ମନଟା ପୁରା କୁଣ୍ଢେମୋଟ ହେଇଯାଏ, ବହୁତ ଖୁସି ଲାଗେ। ସୋ ସୋନୁର ଏଇ ଗିଫ୍ଟର ଭ୍ୟାଲ୍ୟୁ ମୋ ପାଇଁ ଆଉ ଆଦିତ୍ୟଙ୍କ ପାଇଁ ବହୁତ ବେଶୀ। ସୋ ମୁଁ ମେକ୍ ସିଓର କରିବି ଯେ ଆଦିତ୍ୟ ଏ ତିନିଟାକ ଜିନିଷ ୟୁଜ୍ କରିବ। ଯେମିତି ଆପଣଙ୍କୁ ମାନଙ୍କୁ କହିଛି ଯେ ଆଦିତ୍ୟ ଜେନେରାଲି କିଛି ମାନେ ଜିନିଷ ୟୁଜ୍ କରନ୍ତିନି ଏକ୍ସେପ୍ଟ ଫେସ୍ ମଇଶ୍ଚରାଇଜର୍, କିନ୍ତୁ ଯେହେତୁ ସୋନୁ ଏଟାକୁ ପଠେଇଛି ହଂକଂରୁ ଏତେ ଇଏ କରିକିରି, ତେଣୁ ଆଦିତ୍ୟ ନିଶ୍ଚୟ ୟୁଜ୍ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏବେ ଟାଇମ୍ ହେଲାଣି 10ଟା। ମୁଁ ଆସିଛି ତଳକୁ। ଆଜି ଭୁଲି ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ କରୁଛି ହାପି ସାବିତ୍ରୀ ବ୍ରତ। ସାଉଣ୍ଡ ଆସୁଛି। ସୋ ଆଜି ସାବିତ୍ରୀ ବ୍ରତ। ମୁଁ ବି ସକାଳୁ ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କ ପୂଜା ସାରି ସାରିଲିଣି। ମୁଁ ସକାଳୁ ସାରିଦିଏ, ମୁଁ ଲେଟ୍ ପର୍ଯ୍ୟନ୍ତ ରଖେନି। ଆଉ ମୁଁ ଘରେ ପୂଜା କରିଦେଇଛି ଆଜି। ଏବେ ଆମ କ୍ୟାମ୍ପସରେ ଆପଣମାନେ ଯେମିତି ଜାଣିଛନ୍ତି, ଶିବ ମନ୍ଦିର ଅଛି। ମୁଁ ଯାଉଛି ମନ୍ଦିରକୁ, ଟିକେ ଦର୍ଶନ କରିକି ଆସିବି। ଆଜି ଆମର ବହୁତ ଓଡ଼ିଆ ଲୋକ ଆସିଥିବେ ମନ୍ଦିରକୁ। ସୋ ଚାଲନ୍ତୁ, ଆପଣଙ୍କୁ ବି ମନ୍ଦିରଟାକୁ ଟିକେ ଦେଖେଇ ଆଣିବି। ଯେମିତି କହୁଥିଲି, ବାଙ୍ଗାଲୋରରେ ୱେଦର ଚେଞ୍ଜ ହେଇଗଲାଣି। ଦେଖନ୍ତୁ କେମିତି କ୍ଲାଉଡ଼ି ଅଛି ସ୍କାଇ, ଆକାଶରେ ପୁରା ମେଘ ଭର୍ତ୍ତି। ଆଜି ବି ଇଭିନିଂରେ ବର୍ଷା ହେବାର ଫୋରକାଷ୍ଟ ଅଛି। ସୋ ବହୁତ ସୁଦିଂ ୱେଦର। ହାଏଷ୍ଟ ଆଜି ଆମର ରହିବ 29 degree, lowest 21 degree. So Bangalore is back to the form. ବାଙ୍ଗାଲୋରରେ ଯେଉଁମାନେ ଆମର ସବୁ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଅଦର ପାର୍ଟସ୍ ଅଫ୍ the କଣ୍ଟ୍ରିରେ ଏତେ ଗରମ ହେଉଛି, ବଟ୍ ବାଙ୍ଗାଲୋର ପୁରା ଠିକ୍ ହେଇଗଲାଣି। ସୋ ଚାଲନ୍ତୁ, ବାଙ୍ଗାଲୋର ୱେଦରର ଫୋରକାଷ୍ଟ ଆପଣଙ୍କୁ ଦେଇଦେଲି। ଆପଣମାନେ ସବୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି? ଦେଖନ୍ତୁ, ଆମ ଗାର୍ଡ଼େନ୍ କେତେ ଗ୍ରିନରୀ, ପୁରା ଭର୍ତ୍ତି। ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ସୋ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଠି କେଉଁ ଭଳିଆ ଗରମ ଅଛି, ୱେଦର କେଉଁ ଭଳିଆ ଅଛି? ସୋ ଆପଣମାନଙ୍କୁ କଷ୍ଟ ହେଉଥିବ ନା ଗରମରେ? ସୋ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆମର ମନସୁନ୍ ଟଚ୍ କଲାଣି କେରଳାକୁ, ବହୁତ କମ୍ ଦିନ ଭିତରେ ବିଭିନ୍ନ ଜାଗାକୁ ସବୁ ହିଟ୍ କରିବ। ସୋ ଚାଲନ୍ତୁ, ମନ୍ଦିର ଆଡ଼େ ଯିବା।
ଚାଲି ଚାଲି ଆସି ପହଞ୍ଚିଗଲିଣି ମନ୍ଦିର ପାଖାପାଖି। ଆପଣ ଦେଖିପାରୁଥିବେ ବ୍ଲୁ କଲର୍ର ଶିବଙ୍କର ମୂର୍ତ୍ତି ଏଠୁ। ଏଇ ଯେଉଁ କ୍ୟାମ୍ପସର ବ୍ୟାକ୍ ଗେଟ୍ ଆମର ଯେଉଁଟା, ସେଇ ବ୍ୟାକ୍ ଗେଟ୍ ପାଖରେ ମନ୍ଦିରଟା। ସୋ ସେଠୁ କ୍ୟାମ୍ପସର ଲୋକମାନଙ୍କ ପାଇଁ ଭିତରୁ ଆମର ଆକ୍ସେସ୍ ଅଛି ଆଉ ବାହାରୁ ଲୋକ ବି ଆସନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଏଠି ଆପଣମାନଙ୍କୁ ଶିବଙ୍କ ଦର୍ଶନ କରେଇ ଦେଉଛି। ଆମର ଏଠି ଶିବରାତ୍ରିରେ ବହୁତ ଭଲ ଭାବରେ ମାନେ ସେଲିବ୍ରେଟ୍ କରାହୁଏ ଏଇ ଶିବ ମନ୍ଦିରରେ। ଯେମିତି ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, କ୍ୟାମ୍ପସ୍ ଭିତରୁ ଏଇ ଷ୍ଟେୟାର୍ସଟା ନେଇକରି ଆମର ଆକ୍ସେସ୍ ଅଛି ମନ୍ଦିରକୁ ଯିବା ପାଇଁ। ମନ୍ଦିର ଭିତରଟା ବହୁତ ସୁନ୍ଦର ଆଉ ବହୁତ ମାନେ ଗୋଟେ ଯେହେତୁ କ୍ୟାମ୍ପସ୍ ଭିତରେ ମନ୍ଦିରଟା ଅଛି, ଆମେମାନେ ବହୁତ ଖୁସି। ଏଇଠି ଚପଲ ରଖିବା, ରଖିକିରି ଯିବା ମନ୍ଦିରକୁ। ମନ୍ଦିରରେ ଆରତି ହେବ ଆଉ କିଛି ସମୟ ଭିତରେ, ଆରତି ଦେଖିବା। ଯଦି ପସିବଲ୍ ହୁଏ ଆପଣମାନଙ୍କୁ ଆରତିଟା ଦେଖେଇବି, ଅଦରୱାଇଜ୍ ଦେଖେଇ ପାରିବିନି। ସୋ ମୋତେ ନା ଏଠିକି ଆସିଲେ ଗୋଟେ ବହୁତ ଅଲଗା ଟାଇପ୍ର ଶାନ୍ତି ମିଳେ, ବହୁତ ଭଲ ଲାଗେ। ଯେତେବେଳେ ମନଟା କୌଣସି କାରଣରୁ ଭଲ ଲାଗୁନି, ଆପଣ ଏଇ ମନ୍ଦିରକୁ ଆସି ଟିକେ ଦର୍ଶନ କରିକିରି ଗଲେ ମନଟା ବହୁତ ହାଲକା ଲାଗେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଏଠି ଆକ୍ଚୁଆଲି ଆରତି ହେଇସାରିଲାଣି, ପୂଜାରୀ କରିସାରିଲେଣି ଆରତି। ସୋ ଏବେ ଆମକୁ ଦେବେ ଯେଉଁ ଇଏ ପାଇବା ପାଇଁ ପ୍ରସାଦ ଆଉ ଫୁଲ ନେଇକିରି ଯିବା। ତାପରେ ମନ୍ଦିରଟା ଟିକେ ପରିକ୍ରମା କରିବା। ତାପରେ ସବୁ ସରିଗଲାଣି। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ମନ୍ଦିର ଚାରିପଟଟା। ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି ଏଠି। ଏଇ ବେଲ୍ଟା ହେଉଛି ସବୁଠୁ ବଡ଼ ଆଟ୍ରାକ୍ସନ୍ ମନ୍ଦିରର। ସୋ ମୁଁ ଟ୍ରାଏ କରୁଛି ଗୋଟେ ହାତରେ କ୍ୟାମେରା ଧରିକିରି କରିବା ପାଇଁ, କରିପାରୁନି, ହାତ ପାଉନି। ଆକ୍ଚୁଆଲି ବହୁତ ହାଇଟ୍ରେ ଲଗା ହେଇଛି ବେଲ୍ଟା। ସୋ ମନ୍ଦିର ଦର୍ଶନ ହେଇଗଲା, ଚାଲନ୍ତୁ ଟିକେ ବେଢ଼ା ଦର୍ଶନ କରିବା। ଆଉ ଏଠି ନା ବରଗଛ ଅଛି, ଯେଉଁ ବଟ ସାବିତ୍ରୀ ବି କହନ୍ତି ସାବିତ୍ରୀ ଅମାବାସ୍ୟାକୁ, ଆପଣମାନେ ଜାଣିଛନ୍ତି କିଛି ଜାଗାରେ ଆମ କଣ୍ଟ୍ରିର କ'ଣ ବଟ ସାବିତ୍ରୀ ବ୍ରତ ବି ଗୋଟେ କଥା ଅଛି। ସୋ ଯେଉଁଠି ଏଇଠି ହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଯଦି ହେବ ସୁବିଧା କରିକି ଦେଖେଇଦେବି କେଉଁଠି ବଟ ସାବିତ୍ରୀ ପୂଜା ହେଉଛି ଆମ କ୍ୟାମ୍ପସ୍ ଭିତରେ। ଦେଖିପାରୁଛନ୍ତି ଯେଉଁ ଚପଲ ସବୁ ଥୁଆ ହେଇଛି ଏଠି, ଲୋକମାନେ ଚପଲ ଏଠି ରଖିକିରି ମନ୍ଦିର ଭିତରକୁ ଆସିଛନ୍ତି। ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ ବଟ ସାବିତ୍ରୀ ପୂଜା ହେଉଛି କେମିତି, ଏଇ ଯେଉଁ ସୂତା ଗୁଡ଼େଇକିରି ବଟ ଗଛ ମୂଳରେ କେମିତି ପୂଜା କରାଯାଉଛି। ଏଇଟା ମୁଁ ପ୍ରତିବର୍ଷ ଦେଖେ। ସାବିତ୍ରୀ ପୂଜା ଦିନ ମୁଁ ଯେତେବେଳେ ଦର୍ଶନ କରିବାକୁ ଆସେ, ଏଇ ବଟ ସାବିତ୍ରୀଙ୍କ ପୂଜାଟା ଦେଖେ। ଏଠି ଠାକୁରଙ୍କୁ ପ୍ରଣାମ କରିକିରି ମୁଁ ଯାଏ। ସୋ ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ ଏଇ ଜିନିଷଟା, ସମସ୍ତଙ୍କୁ ମିଳେନି। ଲୋକମାନଙ୍କୁ ଦୂରକୁ ଯିବାକୁ ହୁଏ ମନ୍ଦିରକୁ ପୂଜା କରିବା ପାଇଁ। ଆମେ ଏଇ ଅପରଚ୍ୟୁନିଟି ପାଇଛୁ ତ ଭଗବାନଙ୍କ ପାଖରେ ଚିରକୃତଜ୍ଞ ସେଥିପାଇଁ। ସୋ ଏତେ ଭଲ ଜାଗାଟା, ଏତେ ବଡ଼ ଏରିଆଟା ବି ଦେଖନ୍ତୁ, ଆପଣଙ୍କୁ ମନ୍ଦିରର ଚାରି ସାଇଡ଼୍ରେ ଯେଉଁ ଅଲଗା ଦେବଦେବୀଙ୍କର ଛୋଟ ଛୋଟ ମନ୍ଦିର ଅଛି, ତାକୁ ବି ଦେଖେଇ
ମନ୍ଦିର ଦର୍ଶନ ହେଇଗଲା। ବଟ ସାବିତ୍ରୀଙ୍କ ପାଖରେ ଯେଉଁ ପୂଜା ହେଉଛି ଆପଣମାନଙ୍କୁ ଦେଖେଇଲି। ସୋ ମନ୍ଦିର ଦର୍ଶନ କଲା ପରେ ମୁଁ ଏବେ ଟିକେ ୱାକ୍ କରିବି, ୱାକ୍ କରିକି ଘରକୁ ଫେରିଯିବି। ସୋ ଆପଣମାନେ ସବୁ କେମିତି କେମିତି ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କ'ଣ କରୁଛନ୍ତି, ସାବିତ୍ରୀ ବ୍ରତ କଥା ଆପଣମାନେ ନିଶ୍ଚିତ ଭାବରେ ବହିରେ ମାନେ ପଢ଼ିଥିବେ। ସୋ ମୋ ମୁହଁଟା ବହୁତ ଅଏଲି ଆଜି ଦେଖାହେଉଛି କାହିଁକି? ସୋ ମୁଁ ଲଗେଇଛି ସନସ୍କ୍ରିନ୍, because ବାହାରକୁ ଆସିଲି ନା, ଟିକେ ସନସ୍କ୍ରିନ୍ ଭଲକି ଲଗେଇକି ଆସିଛି। ବହୁତ ଭଲ ଲାଗିଲା ମନ୍ଦିର ଭିତରେ, ମାନେ କ୍ୟାମ୍ପସ୍ ଭିତରେ ମନ୍ଦିର ଥିଲେ ଏଇଟା ଗୋଟେ ହେଉଛି ପଜିଟିଭ୍ ପଏଣ୍ଟ କି ଆମେ ଯେକୌଣସି ଗୋଟେ ପୂଜାରେ ମନ୍ଦିରକୁ ଆସୁ। ଏଇଟା ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମ ଟାୱାର ଏଇଠୁ ଦେଖାଯାଉଛି। ଦେଖନ୍ତୁ, ଆମ ଟାୱାର ସବୁ ଏଠି ଦେଖାଯାଉଛି। ଏଇଟା କ୍ୟାମ୍ପସ୍ ଭିତରେ ଆମର ବହୁତ ସୁନ୍ଦର ଶିବ ମନ୍ଦିର। ଯେମିତି ଶିବରାତ୍ରିର ସେଲିବ୍ରେସନ୍ ଏଠି ବହୁତ ଧୁମଧାମରେ ହୁଏ, ଏ ବର୍ଷ ବି ହେଇଥିଲା, ସବୁ ବର୍ଷ ହୁଏ। ମୁଁ ଆପଣମାନଙ୍କ ସହିତ ବୋଧେ ବ୍ଲଗ୍ରେ ସେୟାର କରିଥିବି ନିଶ୍ଚୟ। ସୋ ଚାଲନ୍ତୁ, ୱାକିଂଟା କମ୍ପ୍ଲିଟ୍ କରିକିରି, ମୋର ତ ହିଲ୍ରେ ପେନ୍ ଅଛି ଯେମିତି ଆପଣମାନଙ୍କୁ କହୁଥିଲି, ସେଥିପାଇଁ ସେ ଅର୍ଥୋର ଚପଲଟା ୟୁଜ୍ କରୁଛି। ସୋ ଏବେ ସାରିବି, ସାରିକିରି ସବୁକିଛି ମାନେ ୱାକ୍ କରିବି। ୱାକ୍ କରିସାରିକିରି ବର୍ତ୍ତମାନ ଘରକୁ ଫେରିବି। ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି।
Hello friends, welcome back to my channel. ଏବେ ଟାଇମ୍ ହେଲାଣି 8:10। ଓକେ, କାଲି ଆଉ ବ୍ଲଗ୍ ମୁଁ କରିପାରିନି ଆପଣମାନଙ୍କ ସହିତ। ସେ ମନ୍ଦିରରୁ ଫେରିଲା ବେଳେ ଯାହା ବ୍ଲଗ୍ କରିଥିଲି, ତାପରେ ମୁଁ ପୁରା ଦିନଟା ବ୍ୟସ୍ତ ହେଇଗଲି। ମୋତେ ଲାଗୁଛି କ୍ୟାମେରାଟା ଟିକେ ବଙ୍କା ରହିଛି। ହଁ, ସୋ ଫେରିକିରି ଆପଣମାନଙ୍କ ସହିତ କଥା ଆଉ ହେଇପାରିଲିନି, କାମରେ ବିଜି ରହିଗଲି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେବାର ମାନେ ସ୍କୋପ୍ ବି ମିଳିଲାନି। ସୋ ଆଜି ଏବେ ଟିକେ ଟାଇମ୍ ମିଳିଲା, ମୁଁ ଭାବିଲି ଯେ ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିବି। ମୁଁ ଯେଉଁ ଚେନ୍ନାଇ ଯାଇଥିଲି, ଆପଣମାନେ ଜାଣିଛନ୍ତି। ସୋ ଚେନ୍ନାଇରୁ ମୁଁ ଟୁକଟାକ କିଛି କିଣିଥିଲି, ଯେଉଁଟା ଆପଣମାନଙ୍କୁ କହିଥିଲି, ତ ଆପଣମାନଙ୍କ ସାଙ୍ଗେ ତ ସେୟାର करना बनता है। ତ ଚାଲନ୍ତୁ, ଯାହା ଯାହା କିଣିଛି ଏଇ ବ୍ୟାଗ୍ରେ ଅଛି। ସୋ ମୁଁ ସେଗୁଡ଼ାକ ୟୁଜ୍ କରିବା ଆଗରୁ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ସୋ that ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ ଆଉ ମୁଁ ବି ଜିନିଷ ସେୟାର କରିଦେବି ଆଉ ତାପରେ ପିନ୍ଧିବି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଯେଉଁଟା ମୁଁ ୱେବସାଇଟ୍ରୁ କିଛିଟା ଜିନିଷ କିଣିଛି ଆଉ ବାହାରୁ ବି କିଛିଟା ଜିନିଷ କିଣିଛି। ଏଇଟା ମୁଁ ୱେବସାଇଟ୍ରୁ କିଣିଛି। ଏଇଟାର ପ୍ରାଇସ୍ ଥିଲା 19 ନା ସରି, 1399। ସୋ ଏଇଟା ହେଉଛି ଗୋଟେ ସର୍ଟ ଟପ୍ସ।
ଯେଉଁଟା ମୁଁ ଜିନ୍ସ ଉପରେ ପିନ୍ଧିବି ବୋଲି କିଣିଛି। ବହୁତ ସୁନ୍ଦର। ଆପଣ ଜାଣିଛନ୍ତି, ବ୍ଲାକ୍ ହେଉଛି ମୋର ଫେଭରାଇଟ୍ କଲର୍। ମୋ ୱାର୍ଡରୋବ୍ର 70% ଜିନିଷ ଆପଣ ବ୍ଲାକ୍ରେ ପାଇବେ। ଏବେ ମୁଁ ବହୁତ କଲରଫୁଲ୍ ଜିନିଷ ରଖିଛି। ଏଇଟା ମାନେ ବହୁତ ମୋତେ ପିନ୍ଧିକିରି ବହୁତ ଭଲ ଲାଗିଲା। ସୋ ଜିନ୍ସ ସହିତ ଯେବେ ପିନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଟପ୍ଟା ଏଭଳି ଦେଖାହେଉଛି। ସୋ ଏଇଟା ଏମିତି ଏମିତି କଲର୍ ଥାଇକି ଆଉ ସୁନ୍ଦର ପ୍ରିଣ୍ଟଟା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରିଣ୍ଟ, ଟିକେ ମଷ୍ଟାର୍ଡ଼ ୟେଲୋର ରହିଛି ଟଚ୍ ସେଥିରେ, ବହୁତ କମ୍ ଏଇଠି ରହିଛି, ଦେଖନ୍ତୁ। ହଁ, ସୋ ଏଇଟା ହେଲା ମୋର ଫାର୍ଷ୍ଟ ଟପ୍ ୱେଷ୍ଟସାଇଡ଼୍ରୁ। ୱେଷ୍ଟସାଇଡ଼୍ର ଜିନିଷ ଗୁଡ଼ାକ ଟିକେ ଏକ୍ସପେନ୍ସିଭ୍, ଆପଣ ଜାଣିଛନ୍ତି। ଏବେ ଆପଣଙ୍କୁ ଦେଖେଇବି ଗୋଟେ ବ୍ୟୁଟିଫୁଲ୍ ଫ୍ଲୋରାଲ୍ ଟପ୍, ଯେଉଁଟା ଏଗେନ୍ ଏକ୍ସପେନ୍ସିଭ୍, ମାନେ ନର୍ମାଲ୍ ଇଏଠୁ ତ ଏକ୍ସପେନ୍ସିଭ୍ ଡେଫିନେଟଲି। ଏଇଟା 1599। ସୋ ଦେଖନ୍ତୁ, ଏଇଟା ବହୁତ ଲାଇଟ୍ ୱେଟ୍ର। ହାତଟା ଆଉ ଡିଜାଇନଟା ପାଇଁ ମୁଁ ଏଇଟା କିଣିଲି। ଦେଖନ୍ତୁ, ଏଇଟା ହାତଟା ଏଭଳିଆ, ହାତଟା ଏଭଳିଆ ଆଉ ତଳଟା କେତେ ସୁନ୍ଦର ଗୋଟେ ଫ୍ରିଲ୍ ଥାଇକିରି, ବହୁତ ସୁନ୍ଦର ନା? ଏଇଟା ବି ଜିନ୍ସ ସହିତ ଯେଉଁଦିନ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ସୋ ଆପଣଙ୍କୁ କେବେ ମୁଁ ଜିନ୍ସ ପିନ୍ଧିକିରି କ୍ୟାମେରା ସାମ୍ନାକୁ ବୋଧେ ଆସିନି। ମାନେ ମୁଁ ଯେତେବେଳେ ବାହାରେ ଥାଏ, ସେତେବେଳେ ଅନଫର୍ଚୁନେଟଲି କରିପାରେନି ବା କ'ଣ ନା କ'ଣ ଆସିଯାଏ, ଦେଖେଇ ପାରେନି। ସୋ ଏଇଟା ହେଉଛି ଗୋଟେ ବ୍ୟୁଟିଫୁଲ୍ ଫ୍ଲୋରାଲ୍ ଟପ୍। ୟାର ଲଙ୍ଗ୍ ଡ୍ରେସ୍ ବି ଥିଲା, କିନ୍ତୁ ମୁଁ ଟପ୍ଟା ପିକଅପ୍ କଲି। ୟାର ଲଙ୍ଗ୍ ଡ୍ରେସ୍ଟା ମାନେ ଯେଉଁ ଥିଲା, ସେଟା ବହୁତ ଲଙ୍ଗ୍ ଥିଲା, ତଳୁ ବହୁତ କାଟିବାକୁ ପଡ଼ିଥାନ୍ତା। ସୋ ମୁଁ ନ ଆଣିକିରି ଟପ୍ସ ଆଣିଲି। ଏଇଟା ହେଉଛି ୱେଷ୍ଟସାଇଡ଼୍ର ସେକେଣ୍ଡ ପରଚେଜ୍। ଥାର୍ଡ଼ ଦେଖେଇବି ଆପଣମାନଙ୍କୁ ଗୋଟେ ଡ୍ରେସ୍, ବହୁତ ସୁନ୍ଦର ଡ୍ରେସ୍ଟା। ମୋର ହ୍ୱାଇଟ୍ ଉପରେ କିଛି ଡ୍ରେସ୍ ନଥିଲା, ତ ମୁଁ ଏଇ ଡ୍ରେସ୍ଟା ସେଠୁ ଆଣିଛି। ଏଇଟା ବି ମୋର ଥିଲା 1999। ବହୁତ ସୁନ୍ଦର ଡ୍ରେସ୍ଟା, ଦେଖନ୍ତୁ, ହାତଟା ଏଇଭଳିଆ। ଏଗେନ୍ ସୁନ୍ଦର ଜିନିଷଟା, ବହୁତ ପିଓର କଟନ୍, ଏକଦମ ହ୍ୱାଇଟ୍ ଉପରେ ଗ୍ରୀନ୍ର ପ୍ରିଣ୍ଟଟା। ଏଇଟା ବି ସେମିତି ପୁରାଟା ଆପଣଙ୍କୁ ଦେଖେଇବି। ଫ୍ରିଲ୍ ଥାଇକିରି ଏଇଭଳିଆ ପିନ୍ଧିଥିଲି, ବହୁତ ବଢ଼ିଆ ଫିଟିଂ ହେଉଛି ଏବଂ ବହୁତ ସୁନ୍ଦର ଦେଖାହେଉଛି। ତ ଏଇ ଯେଉଁ ଚାଇନିଜ୍ କଲର୍, ଏଇଟା ବି ମୋତେ ବହୁତ ଭଲ ଲାଗେ। ସୋ ଏଇଟା ହେଉଛି ମୋର ଥାର୍ଡ଼ ପରଚେଜ୍ ୱେଷ୍ଟସାଇଡ଼୍ରୁ। ଦେଖନ୍ତୁ, ୱେଷ୍ଟସାଇଡ଼୍ ମୁଁ ବହୁତ ଦିନ ପରେ ଗଲି। ମୁଁ ନା ଜେନେରାଲି ଡିସେମ୍ବର ମାସରେ ୱେଷ୍ଟସାଇଡ଼୍ରୁ ସପିଂ କରେ, କାରଣ ହେଉଛି ୱେଷ୍ଟସାଇଡ଼୍ ଯେଉଁ ବର୍ଥଡ଼େ ମନ୍ଥରେ 15ରୁ 20% ଡିସକାଉଣ୍ଟ ଦିଏ। ସୋ ମୁଁ ଜେନେରାଲି ଡିସେମ୍ବର ମାସରେ ସପିଂ କରେ, ସୋ that ମୋତେ ଭଲ ଡିସକାଉଣ୍ଟ ମିଳିବ। ଏଇଟାରେ କିଛି ଡିସକାଉଣ୍ଟ ମିଳିଲାନି। ଏଇଟା ହେଉଛି ନର୍ମାଲ୍ ଡେରେ କିଣିଲି। ସାମଲାର ମୋର ଯାଇଥିଲୁ, ଆପଣମାନଙ୍କୁ ବି ଆଗ ଭିଡ଼ିଓରେ ଦେଖେଇଛି। ସୋ ଏଇ ତିନିଟା ଜିନିଷ ମୁଁ ୱେଷ୍ଟସାଇଡ଼୍ରୁ କିଣିଛି, ଯେଉଁଟା ତିନିଟା ଯାକ ମିଶିକି some 4000 something, around 5000 ମୋତେ ପଡ଼ିଲା। ତା ଛଡ଼ା ମୁଁ ଆକ୍ଚୁଆଲି ନାଇଟି ପିନ୍ଧେନି କହିବାକୁ ଗଲେ। ରାତିରେ ଶୋଇଲା ବେଳେ ବେଳେବେଳେ ପିନ୍ଧିବାକୁ, ମାନେ ଜଷ୍ଟ ଶୋଇବା ଟାଇମ୍ ତକ ମୁଁ ୟୁଜ୍ କରେ। ବାକି ଦିନରେ ମୁଁ ଜମା ବି ନାଇଟି ପିନ୍ଧିବାକୁ ପ୍ରିଫର୍ ହିଁ କରେନି। ବଟ୍ ମୁଁ ଯେଉଁ ମୋତେ କଟନ୍ ନାଇଟିଜ୍ ଭଲ ଲାଗେନି। ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଯେଉଁ ଆମର କମର୍ସିଆଲ ଷ୍ଟ୍ରିଟ୍ ଅଛି ବାଙ୍ଗାଲୋରରେ, ସେଠି ଗୋଟେ ଫୈଜଲ ବୋଲି ଗୋଟେ ଲଞ୍ଜେରୀ ସପ୍ ଅଛି, ମୁଁ ସେଇଠୁ ହିଁ ସାଟିନ୍ର ନାଇଟିଜ୍ କିଣେ। ସେ ଟିକେ ଏକ୍ସପେନ୍ସିଭ୍, କିନ୍ତୁ ତାର ଲଙ୍ଗଜିଭିଟି ବହୁତ ଭଲ, ବହୁତ ହି ଭଲ। ମାନେ ଗୋଟେ ଗୋଟେ ନାଇଟ୍ ଆପଣ 2 ଇୟର୍ସ ପର୍ଯ୍ୟନ୍ତ ପିନ୍ଧିପାରିବେ। କାରଣ ମୁଁ ତ ବେଶୀ ପିନ୍ଧେନି, ସେଥିପାଇଁ ମୁଁ ମାନେ ବେଶୀ କିଣିକିରି ନାଇଟିର କଲେକ୍ସନ୍ ରଖେନି, କାରଣ ମୋତେ ଭଲ ଲାଗେନି। ସୋ ମୁଁ ସର୍ଟ ହେଲେ ବି, 3/4 ହେଲେ ବି ମୋତେ ପିନ୍ଧିବାକୁ ଭଲ ଲାଗେ। ସେଗୁଡ଼ାକ ମୋ ପାଖରେ ବହୁତ ଅଛି। ଚେନ୍ନାଇରେ ସାମଲା କହିଲା ଗୋଟେ ଜାଗାରେ ବହୁତ ସୁନ୍ଦର ନାଇଟିର କଲେକ୍ସନ୍ ସାଟିନ୍ର, ତ ମୁଁ ତା ସହିତ ଯାଇଥିଲି। ନାଇଟି ଦୁଇଟା କିଣିଛି, ଦୁଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଦୁଇଟା ଯାକ ଏକ୍ସପେନ୍ସିଭ୍। ଏଇ ଯେଉଁ ନାଇଟିଟା ଦେଖାଉଛି ଆପଣମାନଙ୍କୁ, ଏଇଟା ନେଲା 2K, completely 2000 ପୁରା। ବ୍ଲାକ୍ର ନାଇଟିଟା ଦେଖନ୍ତୁ, ସେମାନେ ମୋତେ ଅଲ୍ଟର କରିକି ଦେଇ ଦେଇଛନ୍ତି। ଏଇଟା ଗୋଟେ ନାଇଟି। ସୋ ସ୍ଲିଭ୍ ଏତିକି ଥିଲା, ସର୍ଟ ସ୍ଲିଭ୍। ଆଉ ପିନ୍ଧିକିରି ମୋତେ ବହୁତ ମାନେ ମୁଲାୟମ, ବହୁତ ସଫ୍ଟ ଆଉ ବହୁତ ମାନେ comfort wise it's awesome. So ମୁଁ ବାଙ୍ଗାଲୋରରୁ କିଣିବି ବୋଲି ଭାବିଥିଲି, ସେଠି ଯେହେତୁ ମିଳିଗଲା, ପ୍ରାୟତଃ ସେମ୍ ପ୍ରାଇସ୍, ସେଇ 2K ରେଞ୍ଜରେ ମୁଁ କିଣେ। ସୋ ମୁଁ ଏଇଟାକୁ ଚେନ୍ନାଇରୁ କିଣିଲି। ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ନାଇଟି, ନାଇଟ୍ କହୁଛି, ଫାର୍ଷ୍ଟ ନାଇଟି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯେଉଁମାନେ କେଉଁ କେଉଁମାନେ ସାଟିନ୍ ନାଇଟି ପିନ୍ଧିବାକୁ ଭଲ ପାଆନ୍ତି, ମୋତେ କହିବେ। ଓଡ଼ିଶାରେ କ୍ଲାଇମେଟ୍ ଆକ୍ଚୁଆଲି ଏତେଟା ମାନେ ଭଲ ନୁହଁ ସାଟିନ୍ ଜିନିଷ ପିନ୍ଧିବା ପାଇଁ, ଦେହରେ ଲାଗିଯିବ ମାନେ ହ୍ୟୁମିଡ଼ିଟି ଯୋଗୁଁ। କିନ୍ତୁ ବାଙ୍ଗାଲୋର କ୍ଲାଇମେଟ୍ ପାଇଁ ସାଟିନ୍ ନାଇଟ୍ ହେଉଛି ଅସମ୍, ମାନେ ପୁରା ପରଫେକ୍ଟ ଯାହାକୁ କହନ୍ତି। ସୋ ସେକେଣ୍ଡ ନାଇଟି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ନେଲା ₹1500। ଏଇଟା 2000, ଏଇଟା 1500। ସୋ ଏଇଟା ବି ବହୁତ ସୁନ୍ଦର କଲର୍ଟା ଦେଖନ୍ତୁ, ମେରୁନ୍ କଲର୍ର ଫ୍ଲୋରାଲ୍ ପ୍ରିଣ୍ଟର ନାଇଟ୍ଟା, ସର୍ଟ ସ୍ଲିଭ୍। ଏଇ ଦୁଇଟା ମୁଁ କିଣିଲି, ଆପଣମାନଙ୍କୁ ଦେଖାଉଛି। ନେକ୍ଟା ଏଇଭଳିଆ, ବହୁତ ସଫ୍ଟ। ପିନ୍ଧିକି ଦୁଇଟାକୁ ଦେଖିଦେଇଛି ମୁଁ କିଣିବା ଆଗରୁ, ଅଲ୍ଟର କରିକିରି ବି ଲେନ୍ଥ ନେଇ ଆସିଛି। ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ନାଇଟି। ସୋ ଗୋଟେ ଏଇଟା ଆଉ ଗୋଟେ ଏଇ ଯେଉଁ ବ୍ଲାକ୍ଟା, ଏଇ ଦୁଇଟା ନାଇଟି ମୁଁ
କିଣିଥିଲି। ଦୁଇଟାକ ମିଶିକିରି ମୁଁ 3.5, 3500 pay କଲି, ବଟ୍ ମୁଁ ସାଟିସ୍ଫାଏଡ଼୍, କାରଣ ମୋତେ ଦୁଇଟାକର କ୍ୱାଲିଟି ବହୁତ ଭଲ ଲାଗିଲା ଆଉ ଦୁଇଟା ଯାକ ପିନ୍ଧିଲେ ବି ବହୁତ ଭଲ ଦେଖାହେଉଛି। ସୋ ସେ ପଏଣ୍ଟ ଅଫ୍ ଭ୍ୟୁରୁ ଦୁଇଟାକ ନାଇଟି କିଣିକିରି ମୁଁ ଠିକ୍ କରିଛି ବୋଲି ମୁଁ ଭାବୁଛି। Last but not the least, ମୁଁ ଗୋଟେ ଡ୍ରେସ୍ ମଗେଇଥିଲି ଏଠୁ ଅନଲାଇନ୍ରୁ। ସେ ଡ୍ରେସ୍ଟା ବି ଆସିଯାଇଛି, ତ ଭାବିଲି ଯେ ଆପଣମାନଙ୍କ ସହିତ ସେଇଟା ବି ଲାଷ୍ଟକୁ ସେୟାର କରିଦେଉଛି। ଆପଣମାନେ ଜାଣିଛନ୍ତି, ମୋର ଫ୍ଲୋରାଲ୍ ପ୍ରିଣ୍ଟ ଆଉ ଲାଇଟ୍ ୱେଟ୍ର ଜିନିଷ ପିନ୍ଧିବାର ବହୁତ ମାନେ ମୋର ସଖ। ମୁଁ ଜେନେରାଲି, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ଭଉଣୀ ସହିତ ବି କଥାବାର୍ତ୍ତା ହେଉଥିଲି, ମୋ ପାଖରେ ପ୍ରାୟତଃ ମୋଟାମୋଟି ଏଇ କଲର୍ କମ୍ବିନେସନ୍ର ଗୋଟେ ସୁନ୍ଦର ସାଲୁଆ କୁର୍ତ୍ତା ଥିଲା, ଯେଉଁଟା ମୁଁ ବହୁତ ଭଲ ପାଏ। ଏଇଟା ମୁଁ କିଣିଛି, ଦେଖନ୍ତୁ, ବ୍ଲୁ ଆଉ ପିଙ୍କ କମ୍ବିନେସନ୍ରେ। ସୋ ଏଇଟା ହେଉଛି ଫୁଲ୍ ସ୍ଲିଭ୍, ବଟ୍ ବହୁତ ଲାଇଟ୍ ସ୍ଲିଭ୍ଟା, ପିନ୍ଧିଲେ ବହୁତ ଭଲ ଦେଖାହେଉଛି। ଦେଖନ୍ତୁ, ବ୍ୟାକ୍ରେ ଏମିତି ଟାଇ କରିବା ପାଇଁ ଅଛି ଡିପ୍ ନେକ୍ର। ଆଉ ଏଇଟା ହେଉଛି ଲମ୍ବାଟା, ଫ୍ଲୋର୍ ଲେନ୍ଥ ଡ୍ରେସ୍ଟା। ଦେଖନ୍ତୁ, କୁଆଡ଼େ ରାତିରେ ପାର୍ଟି ଫାଟିରେ ବି ପିନ୍ଧି ହେବ, ଏମିତି ଟୁକଟାକ୍ କୁଆଡ଼େ ଗଲେ ବି ପିନ୍ଧି ହେବ, ଫଙ୍କସନ୍ରେ। ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ଏ ନାଇଟିର ପ୍ରିଣ୍ଟଟା ଦେଖନ୍ତୁ। ଏ ନାଇଟିର ପ୍ରିଣ୍ଟଟା ଯୋଗୁଁ ମୁଁ ବେଶୀ, ଏ ନାଇଟି କହୁଛି, ଏ ଡ୍ରେସ୍ର ପ୍ରିଣ୍ଟ ଯୋଗୁଁ ଏ ଡ୍ରେସ୍ଟା ମୁଁ କିଣିଛି। ଡ୍ରେସ୍ର ଦେଖନ୍ତୁ, ହେଲା, ଏଇଟା ହେଉଛି ସେଇ ଫ୍ଲୋରାଲ୍ ପ୍ରିଣ୍ଟର ଡ୍ରେସ୍ଟା ଏବଂ ଆ ସହିତ ଗୋଟେ ଇଏ ହେଇକି ଦୁପଟା ଆସିଛି। ଯଦିଓ ମୁଁ ଦୁପଟା ପିନ୍ଧିବିନି, ବଟ୍ ଲମ୍ବା ଦୁପଟାଟା ଦେଖନ୍ତୁ, ପରଫେକ୍ଟ ଲେନ୍ଥର ଦୁପଟ୍ଟା ସେଇ ଫ୍ଲୋରାଲ୍ ପ୍ରିଣ୍ଟର। ସୋ ଏଇଟା ମୁଁ ପିନ୍ଧିଲେ ପିନ୍ଧିବି, ନହେଲେ ଖାଲି ଡ୍ରେସ୍ଟା ପିନ୍ଧିବି। ମୋତେ ଖାଲି ଡ୍ରେସ୍ ପିନ୍ଧିଲେ ମୋର ସ୍ମାର୍ଟ ଲାଗେ। ସୋ ଆପଣମାନଙ୍କ ସହିତ ସେୟାର କରିଦେଲି ଯାହା ଯାହା ସବୁ ନୂଆ ଜିନିଷ ବର୍ତ୍ତମାନ କିଣିଛି। ସୋ କେମିତି ଲାଗିଲା ମୋର ଚେନ୍ନାଇର ଯେଉଁ ସପିଂ, ମୋତେ କହିବେ। ମୋର ଦୁଇଟାକ ଟପ୍ସ ଭଲ ଲାଗିଲା କି ହ୍ୱାଇଟ୍ ଗ୍ରୀନ୍ର ଡ୍ରେସ୍ ଭଲ ଲାଗିଲା ବା ଦୁଇଟାକ ନାଇଟି ଭଲ ଲାଗିଲା? ସୋ ଟୁକଟାକ୍ କିଛି ଜିନିଷ ଦରକାର ହଉ ନ ହଉ, ଇଚ୍ଛା ହୁଏ କିଣିବାକୁ ତ ମୁଁ କିଣିଦିଏ। ସୋ ଭାବିଲି ଯେ ମୁଁ ଏବେ ଯାଇଥିଲି ଆକ୍ଚୁଆଲି ତଳକୁ ଟିକେ ହେୟାର ୱାଶ୍ କରିବା ପାଇଁ। ଆପଣମାନେ ଦେଖୁଥିବେ, ମୁଁ ଜଷ୍ଟ ହେୟାର ୱାଶ୍ କରିକି ଆଇଛି। ଆପଣମାନଙ୍କ ସହିତ ମୋର ଇଏଟା ହେୟାରଟା ସେୟାର କରୁଛି। ଦେଖନ୍ତୁ, ମୋ ସେ ହେୟାର ଏବେ କିଛି ଦିନ ଭିତରେ ବହୁତ ସିଲ୍କି ଆଉ ବହୁତ ଭଲ ହେଇଯାଇଛି। ସୋ ମୁଁ ଯାଇକି ହେୟାର ୱାଶ୍ କରିକି ଆସିଲି ଆଉ ନେଲ୍ ପଲିସଟା ବି ଚେଞ୍ଜ କରି ଆସିଲି। ଦେଖନ୍ତୁ ନେଲ୍ ପଲିସ କଲର୍ଟା। ଓକେ, ସୋ ଏଇଟା ହେଉଛି ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ, ଭିଡ଼ିଓଟାକୁ ଆଉ ଲମ୍ବା କରିବେନି, ଏଇଠି ସାରିଦେବା। ଭିଡ଼ିଓ ଯଦି ଭଲ ଲାଗିଛି, ଆପଣ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଜି ରହୁଛି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।